ଆମେ ମହିଳାମାନେ ଯଦି ଟିକିଏ ଟିକିଏ ମୁଣ୍ଡ ଖର୍ଚ୍ଚ କରିକି କାମ କରିବା, ବୁଦ୍ଧିମତ୍ତାର ସହ କାମ କରିବା, ତାହେଲେ ଆମର କାମ ଗୁଡ଼ିକ ବହୁତ ସହଜ ଆଉ ସରଳ ହେଇଯାଇଥାଏ। ସେମିତି କିଛି ସହଜ ଆଉ ସରଳ ନୂଆ ଆଉ ପୁରୁଣା ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଟିପ୍ସ ଆଣ୍ଡ ଟ୍ରିକ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜେ ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ତ ଆମର ଆଜିର ଟିପ୍ସ ଗୁଡ଼ିକ ବର୍ତ୍ତମାନ ଆମେ ଆରମ୍ଭ କରିଦେବା। ଦେଖାଯାଉ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି ଆଉ ଆପଣମାନଙ୍କର ସେଗୁଡ଼ାକ କେତେ ଦୂର କାମରେ ଆସିପାରୁଛି, ଆପଣମାନେ କେତେ ତାକୁ କାମରେ ଲଗେଇ ପାରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଆମର ଟିପ୍ସ ଗୁଡ଼ିକ ଦେଖିନେବା। ମୋର ପ୍ରଥମ ଟିପ୍ସଟା ହେଉଛି ଏଇଭଳି ଗ୍ରାଇଣ୍ଡର ଜାର୍କୁ ନେଇକି ଆମେ କ'ଣ କରିଥାଉ ନା, ମସଲା ବାଟି ସାରିଲା ପରେ ତାକୁ ତ ମାଜିଥାଉ ଭଲ ଭାବରେ। ତାପରେ କ'ଣ କରିଥାଉ ନା, ତାକୁ ଏଇଭଳି ଭାବେ ଡୁବେଇକି ପାଣି ନିଗିଡ଼ିବା ପାଇଁ ରଖିଦେଇଥାଉ। ତ ବେଳେବେଳେ କ'ଣ ହେଇଥାଏ ନା, ଆମର ପାଣି ଭଲ ଭାବରେ ନିଗିଡ଼ି ନଥାଏ। ତ ଏଇ ଯେଉଁ କର ଗୁଡ଼ାକ, ଯେଉଁ ବାହାରେ କର ଗୁଡ଼ାକ, ସେଗୁଡ଼ା ଧୀରେ ଧୀରେ ଜଙ୍କ ଖାଇବାକୁ ଲାଗିଥାଏ। ତାପରେ ଆମର କ'ଣ ହେଇଥାଏ ନା, ଭିତରେ ଯେଉଁ ଅଛି ସେଗୁଡ଼ାକ ବି ଧୀରେ ଧୀରେ ନଟ୍ ଗୁଡ଼ାକ ଆମର ଜଙ୍କ ଖାଇବାକୁ ଲାଗିଥାଏ, ଜଙ୍କ ଖାଇଯାଇଥାଏ। ତ ତା'ର ଗୋଟେ ଟ୍ରିକ୍ ହେଉଛି ଆପଣମାନଙ୍କୁ, ଆକୁ ଯେତେବେଳେ ଆପଣମାନେ ମାଜି ସାରିକି ଥୋଇବେ, ମାନେ ପାଣି ନିଗିଡ଼ିବା ପାଇଁ ରଖିବେ, ତାକୁ ଏଇଭଳି କ'ଣ କରିବେ, ଚାରିକଡ଼େ ଚାରିଟା, ତା ମୁହଁ ପାଖରେ ଚାରିକଡ଼େ ଚାରିଟା କ'ଣ କରିବେ ନା, ଆପଣମାନେ ଲଗେଇଦେବେ। ହେଉଛି ଏଇଟା ମୁଁ ତିନିଟା ଲଗେଇଛି, ଆଉ ଗୋଟେ ଲଗେଇକି ଦେଖାଉଛି। ଏଇଟା ତିନିଟା ଲଗେଇକି ଭାବିଥିଲି ହେଇଯିବ, କିନ୍ତୁ ଚାରିଟା ଦେଖନ୍ତୁ, ଚାରିଟା ଲଗେଇଦେଲେ ଏଇଭଳି ଭାବେ ରହିବ। ତ ଯେଉଁଟାକି ଆପଣମାନଙ୍କର ସେଇଟା ମୁହଁଟା ଟୋଟାଲି ତଳେ ବାଜିବନି, ଆପଣଙ୍କର ପାଣି ସେ ଜାଗାରେ ଲାଗି ଲାଗି ସେ ଜିନିଷଟା ନଷ୍ଟ ହେବନି। ତ ଟିକିଏ ତ ସମୟ ଟିକେ ଲଗାଇବା ପାଇଁ ପଡ଼ିବ। ସମୟ ଲଗାଇଲେ ଆମ ଜିନିଷଟା ବି ସୁରକ୍ଷିତ ରହିବ, ଆମ କାମ ଗୁଡ଼ାକ ବି ସହଜ ହେଇଯିବ। ତ ଆଉ ଗୋଟେ ତା'ର ଟ୍ରିକ୍ କହୁଛି ଯେ ଆମେ ତ ଏଇଟା କହିଲି ପାଣି ହେଉଛି କେମିତି ନିଗିଡ଼ିବା ପାଇଁ ଟ୍ରିକ୍ଟା କହିଲି। ତ ସେଇ ଜାର୍ର ଆଉ ଗୋଟେ ଟ୍ରିକ୍ଟା ଆପଣମାନଙ୍କ କହୁଛି। ଆପଣମାନେ ଯେତେବେଳେ ଆମର ପିଆଜ ରସୁଣ ଏସବୁ ବଟାବଟି ହେଇଥାଏ, ତ ତା'ର ଗୋଟେ ସ୍ମେଲ୍ ଆସିଥାଏ। ଯେତେ ମାଜିଲେ ଯାହା କଲେ ବି ତା'ର ଯାହା ବି ହେଲେ ସେଠି ଭିତରେ ଗୋଟେ ସ୍ମେଲ୍ ରହିଯାଇଥାଏ। ତା'ର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି ଆଜି ଯେ କେମିତି ଆପଣଙ୍କର ସେଇଟା ସ୍ମେଲ୍ ରହିବନି। ତ ଆପଣମାନଙ୍କର ସମସ୍ତେ ତ ମାନେ କ'ଣ ରୁଟି ତ ନିହାତି ଭାବେ ହେଉଥିବ, ତାୱାର ୟୁଜ୍ ତ ସମସ୍ତଙ୍କ ଘରେ ସବୁଦିନ ହିଁ ହେଉଥିବ। ତ ସବୁଦିନ ଆପଣମାନେ ବି ଚାହିଁଲେ ଏ ଟ୍ରିକ୍ଟା କରିପାରିବେ ଆପଣମାନେ। ଚାଲନ୍ତୁ, କ'ଣ ଟ୍ରିକ୍ଟା ମୁଁ କହୁଛି। ଆପଣମାନେ କ'ଣ କରିବେ, ଯେତେବେଳେ ଆପଣଙ୍କ ଘରେ ରୁଟି ହେଇସାରୁଛି, ତାୱାଟା ଗରମ ରହୁଛି, ସେ ଗରମଟାକୁ ଆପଣ ୱେଷ୍ଟ କ'ଣ ପାଇଁ ଯିବାକୁ ଦେବେ? ତ ତା ଦେହରେ ଆପଣମାନଙ୍କୁ ତ ମୁଁ ବହୁତ ସାରା ଟ୍ରିକ୍ କହିବି, ଆପଣମାନେ ତା ଦେହରେ କ'ଣ କରିପାରିବେ। ସେଇ ଯେଉଁ ହାଲକା ଗରମ ଥାଏ, ନଖ ଉଷୁମ ଯେଉଁ ଗରମ ଥାଏ, ତା ଦେହରେ ଆପଣମାନେ କ'ଣ କରିପାରିବେ? ତା ଦେହରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ଗୁଜୁରାତି ନେଇଛି, କିନ୍ତୁ ଗୁଜୁରାତି ନୁହଁ, ତା'ର ଚୋପାଟି ନେଇଛି। ଦେଖନ୍ତୁ ନା, ଜାଣିଥିବେ ଗୁଜୁରାତି ଯେଉଁ ରେଟ୍ ହେଲାଣି, ତାକୁ ତ କେବେ ବି କହିବିନି କରିବା ପାଇଁ। ତ ତା'ର କ'ଣ କରିବେ ନା, ଏଇଭଳି ଭାବେ ଚୋପାଟିକୁ କ'ଣ କରିବେ, ପକାଇଦେବେ ସେ ଗରମ ଉପରେ ଆଉ ଏଇଭଳି ତାକୁ ରଖିଦେବେ ଜାର୍ଟିକୁ। ତାପରେ ଦେଖିବେ ଆପଣମାନେ, ଯେତେବେଳେ ଆପଣଙ୍କ ତାୱାଟି ଥଣ୍ଡା ହେଇଯିବ, ସେତେବେଳେ ଆପଣମାନେ ଦେଖିବେ ଜାର୍ରେ ସ୍ମେଲ୍ ଗୋଟେ ବଢ଼ିଆ ସ୍ମେଲ୍ଟା ଆସୁଥିବ। ଏଇଟାକୁ ଗୋଟେ ଦିନରେ ଏଇଟା ହେବନି। ଆପଣମାନେ କ'ଣ କରିବେ ନା, ସେ ଚୋପାଟିକୁ ରଖୁଥିବେ। ଯେତେବେଳେ ଆପଣ ଚାହା କରୁଛନ୍ତି କି ଯାହା କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି, ଗୁଜୁରାତିଟା ପକାଉଛନ୍ତି, ସେ ଚୋପାଟାକୁ କ'ଣ ଫୋପାଡ଼ି ଦେଉଥିବେ। ସେ ଚୋପାଟାକୁ ଆପଣମାନେ ରଖୁଥିବେ ଗୋଟେ ଡବାରେ ସାଇତି କରିକି। ତ ଏଇଭଳି ଭାବେ ପ୍ରତ୍ୟେକଟି ଥର ଯେତେବେଳେ ରୁଟି ହେବ, ଆପଣମାନେ ଏଇ ଟ୍ରିକ୍ଟା କରନ୍ତୁ, ଆପଣଙ୍କ ଜାର୍ରେ ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ହେବନି। ନେକ୍ସଟ ଟିପ୍ସ ହେଉଛି ମୋର ଏଇଭଳି ଭାବରେ ମସଲାକୁ ଦେଖୁଥିବେ, ବର୍ଷା ଦିନ ଆସିଗଲାଣି, ଆମର ଯଦି ମସଲା ଗୁଡ଼ିକ ଆମର ଏମିତି ବାହାରେ ରହିଯାଏ, ଫ୍ରିଜ୍ରେ ତ ରହିଗଲେ ଠିକ୍ ଅଛି, ସେଟା କିଛି ଖରାପ ହେବନି, କିନ୍ତୁ ଯାହାର ଫ୍ରିଜ୍ ନାହିଁ ସେମାନେ କ'ଣ କରିବେ? ବେଳେବେଳେ କ'ଣ ହେଇଥାଏ ନା, ଆମର ଏମିତି କିଛି ମସଲା ଥାଏ, ଦିନେ ଅଧେ ଆମର ୟୁଜ୍ ହେଇଥାଏ, ଯେମିତି ପନିର ମସଲା ହେଉ କିମ୍ବା ବିରିୟାନୀ ମସଲା ହେଉ, ଏଇସବୁ ମସଲା ଆମର ତ ସବୁବେଳେ ୟୁଜ୍ ହେଇନଥାଏ। ଯେବେ ଆମର ହେଇଥାଏ ସେବେ ହିଁ ଆମର ଆସିଥାଏ। ତାପରେ କ'ଣ ହେଇଥାଏ ନା, ସେଗୁଡ଼ିକ ଆମର ଘରେ ରହିଯାଇଥାଏ। ପୁଣି ତ ସବୁଦିନ ସେସବୁ ଜିନିଷ ହୁଏନି। ଯେମିତି ଆମର କରି ମସଲା, ସେଇଟା ସିନା ଆମର ଡେଲି ୟୁଜ୍ ହେଉଛି, ସେ ସରିଯିବ, କିନ୍ତୁ ଏଭଳି କିଛି କିଛି ମସଲା ଥାଏ ଯେଉଁଟାକି ଆମର ଆଣି ସାରିଲା ପରେ ଷ୍ଟୋରେଜ୍ ହେଇକି ରହିଯାଏ। ଆଉ ତାପରେ କ'ଣ ହେଇଥାଏ ନା, ବିଣ୍ଡି ମାରି ଯାଇଥାଏ। ଯେତେବେଳେ ମସଲା ଗୁଡ଼ିକ ବହୁତ ଦିନ ରହିଯାଇଥାଏ, ବିଣ୍ଡି ମାରି ଯାଇଥାଏ, ତା'ର ଗୋଟେ ମାନେ ସେଇଟା ଖାଇବା ତ ଦେହ ପାଇଁ ଜମା ବି ଭଲ ନୁହଁ। ସେ ଯେହେତୁ ବିଣ୍ଡି ହେଇଯାଇଥାଏ, ତା'ର ଯେଉଁ ମାନେ ମସଲାଟା ତ ଧୀରେ ଧୀରେ ପୁରା ନଷ୍ଟ ହେଇଯାଏ କହିଲେ ଚଳିବ। ତା ଦେହରେ ଆପଣମାନେ କ'ଣ କରିବେ ନା, ଯେଉଁମାନଙ୍କର ଫ୍ରିଜ୍ ନାହିଁ ସେମାନଙ୍କ ପାଇଁ କହୁଛି, ସେମାନେ କ'ଣ କରିବେ ନା, ଏଇଭଳି ଭାବେ ଗୁଜୁରାତିକୁ କ'ଣ କରିବେ, ଦେଖନ୍ତୁ, ଏମିତି ଛିଣ୍ଡେଇ ଦେବେ। ଆପଣମାନେ ଗୁଜୁରାତିକୁ ଛିଣ୍ଡେଇ ଦେବେ। ତା ଦେହରେ ଯେଉଁ ମଞ୍ଜିଟି ଅଛି, ମଞ୍ଜିଟିକୁ କ'ଣ କରିବେ ନା, ଛୋଟ ଛୋଟ ଖଣ୍ଡ ତା ଦେହରେ ସବୁ ମସଲା ଟିକେ ଟିକେ ପକାଇଦେବେ। ଆପଣଙ୍କ ମସଲାର କ୍ୱାଣ୍ଟିଟି ଦେଖିକି ଆପଣ ତା ଦେହରେ ପକାଇଦେବେ। ଦେଖନ୍ତୁ, ତାର ଯେଉଁ ବାସ୍ନା, ଆପଣମାନଙ୍କର କ'ଣ ଯେତେବେଳେ ରୋଷେଇରେ ବି ତାର ଗୁଜୁରାତି ପଡ଼ିବ, ତାହେଲେ କିଛି ବି ଅସୁବିଧା ବି ହେବନି, କାହିଁକିନା ଗୁଜୁରାତି ତ ଏମିତି ସବୁଥିରେ ବି ଖାଆନ୍ତି, ସବୁ ମସଲାରେ, ତେଣୁ କିଛି ଅସୁବିଧା ହେବନି। ତେଣୁ ଆ ବ୍ୟତୀତ ଆଉ ଗୋଟେ ଜିନିଷ ପକାଇବେ, ସେଇଟା ହେଉଛି ଲବଙ୍ଗ। ଆପଣମାନେ ଲବଙ୍ଗ ଗୋଟେ ନେଇ ଆସିବେ, ତା ଦେହରେ ପକାଇବେ। ତା ଦେହରେ ଆପଣଙ୍କର ଟୋଟାଲି ସେ ଜିନିଷଟି ଆପଣଙ୍କର ନଷ୍ଟ ହେବନି। ଦେଖନ୍ତୁ, ଯେକୌଣସି ମସଲାଟି ଆପଣ ରଖୁଛନ୍ତି, ଏଇଭଳି ଭାବେ ଷ୍ଟୋରେଜ୍ କରିକି ରଖନ୍ତୁ। ଡବାରେ ରଖନ୍ତୁ କିମ୍ବା ପ୍ୟାକେଟ୍ରେ ରଖନ୍ତୁ, ଯେଉଁଥିରେ ବି ରଖନ୍ତୁ, ଏଇଭଳି ଭାବେ ଯେ ରଖନ୍ତୁ, ଆପଣଙ୍କ ମସଲାଟି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଆମର ଯିବା ନେକ୍ସଟ ଟିପ୍ସକୁ। ଏଇଭଳି ଭାବେ ମେଥି, ଜାଣିଥିବେ, ମେଥି ଗୋଟେ ଏମିତି ଜିନିଷ, ଯେକୌଣସି ଖାଦ୍ୟରେ ଆମେ ପକାଇଦେଲେ, ତା'ର ତରକାରୀରେ ପକାଇଦେଲେ ତା'ର ମାନେ ସ୍ୱାଦ ଦୁଇଗୁଣ ହେଇଯାଏ। ତ ୟାକୁ ଆମେ ବେଳେବେଳେ କ'ଣ କରିଥାଉ ନା, ଆମର ଅଧିକ ଆସିଯାଇଥାଏ, ଅଧିକ ତ ନିହାତି ଭାବେ ଆସିଯାଇଥାଏ, ପ୍ୟାକେଟ୍ ବଡ଼ ବଡ଼ ପ୍ୟାକେଟ୍ ତା'ର ଆସେ, ଅଧିକ ଆସିଯାଇଥାଏ। ତା'ର ଏଇଟା ବେଶୀ ଦିନ ରହିଗଲା ପରେ କ'ଣ ହୁଏ ନା, ତା'ର ଯେଉଁ ଡ୍ରାଇନେସ୍ଟା ତା'ର ନଷ୍ଟ ହେଇଥାଏ, ବହୁତ ମଉଳିଗଲା ଭଳିଆ ଲାଗିଥାଏ ତା'ର। ତ ତା'ର ଗୋଟେ ଟ୍ରିକ୍ଟେ କହୁଛି, ସେଇଭଳି ଯେମିତିକି ଆମର ଆପଣମାନେ ରୁଟି କରିସାରିଲେ ଆଉ ଆପଣମାନଙ୍କ ତାୱାଟି ଗରମ ରହିଛି, ଆପଣମାନେ ତାୱାଟିକୁ ଟିକେ ଭଲ ଭାବରେ ପୋଛିଦେବେ, କାହିଁକିନା ଯେହେତୁ ରୁଟିର ଯେଉଁ ଅଟାର ଯେଉଁ ଗୁଣ୍ଡ ରହିଯାଇଥିବ, ତାକୁ ଟିକେ ଭଲ ଭାବରେ ଝାଡ଼ିଦେବେ। ତାପରେ କ'ଣ କରିବେ, ଏଇଭଳି ଭାବେ ମେଥିଟାକୁ ପକାଇଦେବେ। ଦେଖନ୍ତୁ, ସେଇ ନଖ ଉଷୁମରେ ସେ ମେଥିଟି ଏତେ ସୁନ୍ଦର ତଡ଼କାବାଲା ହେଇଯିବ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଯେତେବେଳେ କରିବେ ଏଇ ଟ୍ରିକ୍ଟା, ଆପଣମାନେ ଦେଖିଲେ ଖୁସି ହେଇଯିବେ ସାଙ୍ଗେ ସାଙ୍ଗେ। ସେ ବେଶୀ ଆମର ତ ଏଇଟା ବେଶୀ ମାନେ କ'ଣ ଯେଉଁ ହାଇରେ ତ ଏଇଟା ଭଜା ଯାଏନି, ମାନେ ନିଆଁ ଲଗେଇକି ସେମିତି ଭାଜିବେନି। ଆପଣମାନେ ଯେତେବେଳେ ରୁଟି ସରିଯିବ, ବନ୍ଦ କରିବେ, ସେତେବେଳେ ହିଁ ଏଇ ଟ୍ରିକ୍ଟା କରିବେ। ଦେଖିପାରୁଥିବେ, ମୋର ମେଥିର କଲର୍ ବି ଚେଞ୍ଜ ହେଇଗଲାଣି କେମିତି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ହାତକୁ ତ ବହୁତ ଏଇଟା ମାନେ ମୁସମୁସ ହିଁ ଲାଗୁଛି। ମୋର ଏଇଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ତ ମୁଁ ଏଇଭଳି ଭାବେ କରିଥାଏ। ତ ଆପଣମାନେ କ'ଣ କରିବେ, ଏଇଟା ମେଥି ପାଇଁ ନୁହଁ, ଆପଣମାନଙ୍କର ଯେମିତିକି ଜିରା ହେଉ କିମ୍ବା ସୁଜି ହେଉ, ଯେକୌଣସି ଜିନିଷ ହେଉ, ଆପଣମାନଙ୍କର ଯେତେବେଳେ ଏଇ ତାୱାଟି ବନ୍ଦ ପଡ଼ିଯାଉଛି, ଆପଣଙ୍କର ଯେଉଁ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବେ ହାଲକା ନଖ ଉଷୁମ ତାୱାରେ ଆପଣମାନେ ଭାଜିକି ତାକୁ ରଖିପାରିବେ, ଯେଉଁଟାକି ଆପଣମାନଙ୍କର କ'ଣ ହେବ ନା, ଗ୍ୟାସ୍ ବି ଲଗାଇବାକୁ ପଡ଼ିବନି, ଗ୍ୟାସ୍ ଖର୍ଚ୍ଚ ହେବନି, ଆଉ ଆପଣମାନଙ୍କର ଜିନିଷ ଗୁଡ଼ିକ ସେଭ୍ ହେଇକି ରହିଯିବ, ଭଲ ସୁରକ୍ଷିତ ଭାବେ ରହିଯିବ। ତ ଆଉ ଗୋଟେ ଜିନିଷ ମୁଁ କହୁଛି, କେମିତି ଏଇଟାକୁ ଆପଣମାନେ ମାନେ ଭଲ ରଖିବେ, ସବୁଦିନ ପାଇଁ ଭଲ ରଖିବେ। ଆପଣ ତା ଦେହରେ ଗୋଟେ ଗୁଜୁରାତି ପକାଇଦେବେ। ଦେଖନ୍ତୁ, ଗୁଜୁରାତି ପକାଇକି ଠିପିଟାକୁ ଦେଇଦେବେ, ଆଉ ଆପଣଙ୍କର ସିଏ ଖରାପ ହେବନି ଟୋଟାଲି, ମେଥିଟା ଟୋଟାଲି ବି ଖରାପ ହେବନି, ଆପଣମାନଙ୍କର ଭଲ ଭାବରେ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆଉ କେଉଁ ବିଷୟରେ ବି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମୋର ବର୍ତ୍ତମାନ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୋର ଅଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ସପାରି ମେଡ଼ିସିନ ଥାଏ, ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦେଇଥାନ୍ତି। ଏକ୍ସପାରି ମେଡ଼ିସିନ ବି ଘରେ ରଖି କ'ଣ ବି କରିବେ ତ? କିନ୍ତୁ ଆପଣମାନେ ରଖନ୍ତୁ, ଆଉ ଆର ବହୁତ କିଛି କାମ ଅଛି, ଏକ୍ସପାରି ମେଡ଼ିସିନର ବହୁତ କିଛି କାମ ଅଛି। ମୁଁ ଆଗକୁ ଆପଣମାନଙ୍କୁ ବହୁତ ସାରା କହିବି ଟିପ୍ସ ଆପଣମାନଙ୍କୁ ଏକ୍ସପାରି ମେଡ଼ିସିନର। ଆଉ ବର୍ତ୍ତମାନ ଆମେ ଜାଣିବା ଯେ ଏକ୍ସପାରି ମେଡ଼ିସିନର ଆଉ ହାରପିକ୍ର କେମିତି ଗୋଟେ କ୍ଲିନର୍ଟେ ଆମେ ତିଆରି କରିବା। ତ ପ୍ରଥମେ କ'ଣ କରିବେ ନା, ଆପଣମାନେ ଗୋଟେ ଅଳ୍ପ ପାଣି ଆପଣମାନେ ପ୍ୟାନ୍ରେ ବସାଇଦେବେ। ଆଉ ପାଣିଟା ଟୋଟାଲି ବେଶୀ ତତେଇବେନି, ନଖ ଉଷୁମ ପାଣି। ଏଇଭଳି ଭାବେ ଗୋଟେ ଜାଗାଟା ନେଇଯିବେ, ପାଣିଟିକୁ ପୁରା ନଖ ଉଷୁମ କରିବେ ପାଣିଟି। ମୋର ବର୍ତ୍ତମାନ ଦେଖନ୍ତୁ, ନଖ ଉଷୁମ ପାଣିଟି ହେଇଗଲାଣି। ମୁଁ ତାକୁ ଚେକ୍ କରିଛି, ତ ନଖ ଉଷୁମ ପାଣି ହେଇଗଲାଣି। ତାକୁ କ'ଣ କରିବି, ବର୍ତ୍ତମାନ ସେ ପ୍ଲାଷ୍ଟିକ୍ ଯେଉଁ ଜାଗାଟି ମୁଁ କରିଛି, ତା ଦେହରେ ହିଁ ସେଟାକୁ ରଖିଦେବି। ତ ମୁଁ ପ୍ରଥମେ ଢାଳି ଦିଏ, ତାପରେ ତା ଦେହରେ ଆଉ କ'ଣ କ'ଣ ପକାଇକି ମୁଁ କ୍ଲିନର୍ ତିଆରି କରୁଛି, ଆପଣମାନେ ଦେଖିବେ। ତ ତାକୁ ଗରମ ପାଣି ଏମିତି ଢାଳି ଦେଇକି ତା ଦେହରେ କ'ଣ କରିବା ନା, ଆମେ ପ୍ରଥମେ ସେଇ ମେଡ଼ିସିନ, ଯେଉଁ ଏକ୍ସପାରି ମେଡ଼ିସିନ ଥିବ, ତାକୁ ଆମେ ପକାଇଦେବା। ଯେକୌଣସି ମେଡ଼ିସିନ, ଆପଣଙ୍କ ଘରେ ଯେକୌଣସି ମେଡ଼ିସିନ ବି ନଷ୍ଟ ହେଇଯାଇଛି, ତାକୁ ଆପଣମାନେ ପକାଇ ପାରିବେ।
ସେଇଟା ଗୋଟେ ନା କ'ଣ ହେଇଥାଏ, ଆମର ଯେଉଁ ଆମର ଜୀବାଣୁ, ଯେମିତିକି ଆମେ ଔଷଧଟା କ'ଣ ପାଇଁ ଖାଇଥାଉ? ଆମ ଦେହର ଯେଉଁ ରୋଗ ଭଲ ହେଇଥାଏ, ଆମର ଯେଉଁ ଜୀବାଣୁ ଥାଏ ତାକୁ ନଷ୍ଟ କରିଥାଏ। ସେଇ ଜିନିଷ, ସେଇ ପାୱାରଟା ତା ଦେହରେ ଥାଏ। ସେଥିପାଇଁ ବୋଲି ଆମେ ମେଡ଼ିସିନ ପକାଇଥାଉ, ଯେଉଁଟାକି ଆମର ଯେଉଁ ବାହାରେ ଯେଉଁ କୀଟ ଥିବେ ସେମାନଙ୍କ ପାଇଁ ଏଇଟା ବହୁତ ଭଲ କାମ କରିଥାଏ। ତ ତା ଦେହରେ ମୁଁ ମେଡ଼ିସିନ ପକାଇ ସାରିଲା ପରେ ତା ଦେହରେ ମୁଁ ଟିକେ ପକାଇ ଦେଉଛି, ଦେଖନ୍ତୁ, ଭିନେଗାର ଟିକେ ପକାଇ ଦେଉଛି। ଭିନେଗାର ଗୋଟେ ବହୁତ ବଢ଼ିଆ କ୍ଲିନର୍ର କାମ ଦିଏ। ଭିନେଗାର ଟିକେ ପକାଇ ଦେଇଛି, 2 ଠିପି ପକାଇ ଦେଇଛି ଭିନେଗାର। ତାପରେ ସେଥିରେ ମୁଁ ୟୁଜ୍ କରିଛି ହାରପିକ୍। ହାରପିକ୍ ଟିକେ ଅଧିକା ଟିକେ ପକାଇବେ, ଏମିତି 2-4 ଚାମଚ ହେଲା ଭଳିଆ ଟିକେ ଅଧିକ ଟିକେ ପକାଇବେ। ଆଉ ଆପଣମାନେ ଏଭଳି ଭାବେ ଟିକେ ଘାଣ୍ଟି ଦେବେ। ତାପରେ କ'ଣ ପକାଉଛି, ଆଉ ଗୋଟେ ଜିନିଷ, ଯେଉଁଟାକି ଆମର ଏଇଠି ଗୋଟେ ପରଫେକ୍ଟ ଗୋଟେ କ୍ଲିନର୍ ଭଳିଆ କାମ ଦେବ। ଏଟାକୁ ପ୍ରଥମେ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେବେ। ମୁଁ ଯେମିତି ଘାଣ୍ଟି ଦେଉଛି ସେମିତି ଘାଣ୍ଟି ଦେବେ ଭଲ ଭାବରେ। ତା ଦେହରେ ଦେଖନ୍ତୁ, ମୁଁ ପକାଇଛି କିଛି ସର୍ଫ। ଆପଣଙ୍କ ଘରେ ଯେକୌଣସି ସର୍ଫ ଅଛି, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ଆପଣମାନେ ପକାଇବେ। ଦେଖନ୍ତୁ, ପକାଇ ସାରିଲା ପରେ ତା'ର କେମିତି ରିଆକ୍ସନ୍ ହେଉଛି ସେଇଟା ଟିକେ ଦେଖନ୍ତୁ। ଦେଖିପାରୁଥିବେ କେମିତି ସାଙ୍ଗେ ସାଙ୍ଗେ ହେଉଛି। ତ ଏଇ ଜିନିଷଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଆମର ବର୍ତ୍ତମାନ ସେ ଗୋଟେ କ୍ଲିନର୍ଟା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରଖିବି, କେଉଁଥିରେ ରଖୁଛି ଆଉ ଦେଖେଇବି ଯେ କେମିତି ଆପଣମାନଙ୍କ କାମ କରୁଛି କ୍ଲିନର୍ଟା, ସେଇଟା ହିଁ ଆପଣମାନେ ବର୍ତ୍ତମାନ ଦେଖିବେ। ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି କାମ କରୁଛି, କେତେ ସୁନ୍ଦର। ତ ମୁଁ ଏମିତି ଗୋଟେ ବୋଟଲ ନେଇ ଆସିଛି। ଏମିତି ତ ଥଣ୍ଡା ବୋତଲ ସମସ୍ତଙ୍କ ଘରେ ଖରାଦିନ ଥିବ, ପଡ଼ିଥିବ, ଖରାଦିନ ଆସିଥିବ, ଆପଣମାନେ ୟୁଜ୍ କରିଥିବେ, ବହୁତ ସାରା ବୋତଲ ପଡ଼ିଥିବ। ତ ମୁଁ ତା ଦେହରୁ ଗୋଟେ ଏମିତି ବୋତଲ ୟୁଜ୍ କରିଛି ଆଉ ଠିପିରେ ତା'ର ବହୁତ ସାରା କଣା କରିଦେଇଛି। ଦେଖନ୍ତୁ, ଏଇ ଜାଗାଟି ମୋର ଦେଖନ୍ତୁ କେତେ କଳା ଚିହ୍ନ ହେଇଛି। ଏମିତି ପ୍ରାୟତଃ ଗୋଟେ ଗୋଟେ ଜାଗା ଥାଏ, ଯେଉଁ ଜାଗା କି ପୋଛିଲା ପରେ କି ସାମାନ୍ୟ ଆମେ ଯେଉଁ ପୋଛିଥାଉ ତା ଦେହରେ ଛାଡ଼ି ନଥାଏ। ତ ତା ଦେହରେ କ'ଣ କରିବେ ନା, ଆପଣମାନେ ଏଇ କ୍ଲିନର୍ଟା ୟୁଜ୍ କରିକି ଆପଣମାନେ ଦେଖନ୍ତୁ ଏଇ ଜାଗାଟି କେତେ ସଫା ଲାଗିବ। ମୁଁ ଏମିତି ଘଷିକି ଆପଣ ଦେଖୁଛି। ଆଉ ଏଇଟା ଟୋଟାଲି କେତେବେଳେ ହାତ ଲଗେଇବେନି ଆପଣମାନଙ୍କ। ଦେଖନ୍ତୁ, ମୁଁ ଯେମିତି ପ୍ରସ୍ତୁତ କରିଥିଲି, ଆପଣମାନେ ଯଦି ମୋର ଆର ଭିଡ଼ିଓ ସବୁ ଦେଖିଥିବେ, ଏଇ ଜିନିଷଟି ମୁଁ ଘରେ ପ୍ରସ୍ତୁତ କରିଥିଲି, ଯେମିତିକି ଆମର ବୋତଲ କାଟିକି, ଆପଣମାନେ ଦେଖିଥିବେ ଯଦି ସେ ଭିଡ଼ିଓଟା, ନିହାତି ଭାବେ ଜାଣିପାରିବେ। ସେମିତି ଜିନିଷ ମୁଁ ବି ଗୋଟେ କ୍ଲିନର୍ ପାଇଁ ତିଆରି କରିଛି, ଯେଉଁଟାକି ମୋର ଏମିତି କ୍ଲିନ୍, ଯେଉଁଠି ମୋର ପୋଛାପୋଛି ମାନେ ଏମିତି ଘଷା ଘଷି ସଫାସଫି ପାଇଁ ଦରକାର, ମୁଁ ସେଇଥିପାଇଁ ବୋଲି ଏଇ ଜିନିଷଟା ବନେଇଛି, ଯେଉଁଠିକି ମୋର ହାତ ବାଜିବନି। ଯେମିତି ଜାଣିଥିବେ, ହାରପିକ୍ ଆମର ଯଦି ଲାଗିଯିବ ତାହେଲେ ହାତ ଉପରେ ହାତ କିଛି ହେବ, କାହିଁକିନା ଏଥିରେ ଏସିଡ଼୍ ଗୁଣ ଥାଏ, ତ ଆମ ହାତ ଉପରେ କିଛି ପ୍ରଭାବ ପକାଇପାରେ। ସେଥିପାଇଁ ଆପଣ ହାତ କେବେ ଲଗାଇବେନି। ଆପଣମାନେ ଦେଖିପାରୁଥିବେ ମୋର କେତେ ଜୋର ହେଇଥିଲା, ତଥାପି ଦାଗ ରହିଛି, କାହିଁକି ନା ଏଇଟା ବହୁତ ଦିନର ପୁରୁଣା ଦାଗ ହେଲାଣି, ସେଥିପାଇଁ। ତଥାପି ଆପଣମାନେ ଦେଖନ୍ତୁ ଏଇ ଜାଗାଟା କେତେ କ୍ଲିନ୍ ହେଇଯାଇଛି। ତ ଏଇଭଳି ଭାବେ ଆପଣ ମାନେ କ'ଣ ଯଦି କରିଦେବେ, ତ ଆପଣ ବାରମ୍ବାର କରିବା ପାଇଁ ପଡ଼ିବନି। ଏଇ ଯେଉଁ ଜିନିଷଟି ମୁଁ ବନେଇଥିଲି, ଏଇଟାକୁ ବାରମ୍ବାର ବନେଇବାକୁ ପଡ଼ିବନି, ଥରେ ବନେଇକି ରଖିଦେବେ ଆପଣମାନେ। ତ ଯେତେବେଳେ ବି ଦେଖିବେ କେଉଁ ଜାଗାଟି ଏମିତି ଚିହ୍ନ ହେଇଯାଇଛି, ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଟିକେ ପକାଇକି ଟିକେ ଆରାମସେ ଘଷିଦେବେ। ଦେଖନ୍ତୁ ସେ ଜାଗାଟି କେତେ ପରିଷ୍କାର ଦେଖାହେଉଛି, ଦେଖିପାରୁଥିବେ। ଏତିକି ଆପଣମାନଙ୍କର ମାସେ ତ ନିହାତି ଭାବେ ଲାଗିଯିବ, କାରଣ ଆପଣମାନଙ୍କର ସବୁବେଳେ ତ ଘର କେବେ ଏତେ ଅସନା ହେବନି, ମଝିରେ ମଝିରେ ଏମିତି ହେଇଯାଇଥାଏ। କେଉଁ କେଉଁ ଜାଗା ଏମିତି ପୋଛିଲା ପରେ ବି ଛାଡ଼ି ନଥାଏ, ଚିହ୍ନ ରହିଥାଏ, ସେଇ ସେଇ ଜାଗାରେ ଆପଣମାନେ ଆକୁ ୟୁଜ୍ କରିବେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇବ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।